ପୋଲିସକୁ ଧମକ ଦେଲା ଭୂତମାନଙ୍କର ସର୍ଦ୍ଦାର। ନିଆଁକୁ ଆଣି ଅଣ୍ଟିରେ ରଖିଛ, ଜଳି ପୋଡ଼ିଗଲେ ମୋତେ ପଛରେ ଦୋଷ ଦବନି। 40 ଲକ୍ଷ ଭୂତ ଛାଡ଼ିବି, ପୋଲିସ ମାନଙ୍କୁ ଡରେଇ ମାରିବି। ଆଖି ନାହିଁ କି କାନ ନାହିଁ, ବାଜିଗଲେ ମୋର ଦୋଷ ନାହିଁ। ଦର୍ଶକ ବନ୍ଧୁ, ମୁଁ ବିପିନ ବିହାରୀ ରାଉତରାୟ। 40 ଲକ୍ଷ ଭୂତ ପ୍ରେତ ଆଉ ପିଶାଚ ମାନଙ୍କର ମୁଁ ସର୍ଦ୍ଦାର। ତମେ ପୋଲିସ ମାନେ ମୋତେ ଆରେଷ୍ଟ କରି କିଛି ଠିକ୍ କରିନ। ନାଗସାପ ଫଣାରେ ହାତ ମାରିବାକୁ ତମକୁ କିଏ କହିଲା? ଏଥର ଭଲ କରି ନାମ ନିଅ। ନାଗ ସାପ ଫଣାରେ ହାତ ମାରିଛ ମାନେ ତାର ଚୋଟ ଖାଇବା ପାଇଁ ରେଡି ହେଇଯାଅ। ବିଛା ମନ୍ତ୍ର ଜାଣିନାହ, କିନ୍ତୁ ସାପ ଲାଙ୍ଗୁଡ଼ରେ ହାତ ମାରିଦେଇ ଭୟଙ୍କର ଭୁଲ କରିଦେଇଛ। ଏଥର ବିଷ ଜ୍ୱାଳାରେ ପଡ଼ି ପ୍ରାଣ ହାରିବା ନିଶ୍ଚିତ। କଥାରେ ପରା ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ନିଆଁକୁ ଅଣ୍ଟିରେ ଆଣି ରଖିଛ ମାନେ ଜଳି ପଡ଼ିଯିବା ସାଧାରଣ କଥା। ପରେ ଆଉ ମୋତେ ଦୋଷ ଦବନି। ମୋତେ ଚିହ୍ନି ନ ପାରି ବହୁତ ବଡ଼ ଭୁଲ କରିଦେଇଛ। ମୋତେ ଆରେଷ୍ଟ କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛ। ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି ଜାଣିସାରିବା ପରେ ମଧ୍ୟ ନିଜେ ସେ ଭୁଲ କରିଛ। ଏବେ ତଣ୍ଟି କଟି ରକ୍ତ ବାହାରିଲେ ଛୁରୀକି ଆଉ ଦୋଷ ଦବନି। ମୁଁ ହେଉଛି ମହାଭୟଙ୍କର ସାଧକ। କଞ୍ଚା ଶବର ମାଂସ ଖାଇ ତାଜା ରକ୍ତ ପିଉଥିବା ସୈତାନମାନଙ୍କର ସର୍ଦ୍ଦାର ମୁଁ। ଛଟପଟ ହୋଇ ମରିଥିବା ଲୋକଙ୍କ ଶବକୁ ନେଇ ମୁଁ ସାଧନା କରେ। ଅଶାନ୍ତ ହୋଇ ପ୍ରାଣତ୍ୟାଗ କରିଥିବା ଲୋକଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ନେଇ ମୁଁ ସିଦ୍ଧିପ୍ରାପ୍ତ ହୋଇଛି। ପଶୁ ଶକ୍ତି, ପକ୍ଷୀ ଶକ୍ତି ଏବଂ ନର ଶକ୍ତିକୁ ଏକାଠି କରି ମୋ ବିଦ୍ୟାରେ ନିପୁଣତା ହାସଲ କରିଛି। କୂଳ ପଶୁ, କୂଳବୃକ୍ଷ ଏବଂ କୂଳକନ୍ୟାଙ୍କୁ ପୂଜା କରି ବଶୀଭୂତ କରିବାର କଳା କୌଶଳ ଶିକ୍ଷା କରିଛି। ସତ୍କାର ହୋଇନଥିବା ଶବ ଏବଂ ଚଣ୍ଡାଳମାନଙ୍କ ଚିତାରେ ଗଡ଼ି ନିଜକୁ ଶକ୍ତିଶାଳୀ କରିଛି। ମୋ ବଗଳାମୁଖୀଙ୍କୁ ସନ୍ତୁଷ୍ଟ କରି କାଉଁରୀ କାଠିରେ ମୁଁ ସିଦ୍ଧି ପାଇଛି। ଏତେ ସବୁ ପରେ ବି ତମେ ମୋତେ ବାନ୍ଧି ଆଣି କିଛି ଠିକ୍ କରିନ। ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଲକ୍ଷ ଲକ୍ଷ ଭୂତ ମୋ ଆଦେଶ ପାଳନ କରିବା ପାଇଁ ଚାହିଁ ବସିଛନ୍ତି। ଗର୍ଭବତୀ ଥାଇ ଅନ୍ୟ ହାତରେ ମରିଥିବା ହଜାର ହଜାର ଚିରୁଗୁଣି ମୋ ନିର୍ଦ୍ଦେଶରେ ଚଲାବୁଲା କରନ୍ତି। ମୁଁ ଚାହିଁବା ମାତ୍ରକେ ସାରା ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଅଚଳ କରିଦେବି। ସାରା ଓଡ଼ିଶାରେ ମହାତାଣ୍ଡବ କରିବି। କାରଣ 40 ଲକ୍ଷ ଭୂତମାନଙ୍କର ମୁଁ ହେଉଛି ସଭାପତି। ସେମାନଙ୍କୁ ପାଳିପୋଷି ମୁଁ ପାଖରେ ରଖିଛି। ସେମାନେ ମୋତେ ଖୋଜି ଖୋଜି ଏ ଜେଲରେ ପହଞ୍ଚିଯିବେ। ଆଉ ସେତେବେଳେ ତାଙ୍କୁ ସମ୍ଭାଳିବା ପାଇଁ ତମ ଗୁଳି କି ବନ୍ଧୁକ କିଛି କାମ କରିବନି। ମୁଁ ରଖିଥିବା ଭୂତମାନଙ୍କର ହାତ ନାହିଁ କି ଗୋଡ଼ ବି ନାହିଁ। ଆଉ କେଉଁଠି ବାଜିଗଲେ ମୋର ଦୋଷ ବି ନାହିଁ। ଭଲ ଦଶା ଅଛି ତ ମୋତେ ନେଇ ମୋ ଜାଗାରେ ଛାଡ଼ି ଦେଇ ଆସ, ନହେଲେ 40 ଲକ୍ଷ ଭୂତଙ୍କୁ ଧରି ମୁଁ ରକ୍ତର ହୋଲି ଖେଳିବି। ଏଇଟା ତମମାନଙ୍କୁ ମୋର ଶେଷ ଚେତାବନୀ। ମୁଁ ଏବେ ରହୁଛି। ମୁଁ ଭୂତମାନଙ୍କର ସର୍ଦ୍ଦାର ବିପିନ ରାଉତରାୟ କହୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।